ଆଜ୍ଞା ନମସ୍କାର, ଲୋକର ଖବର ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଏଜ୍ ନୂଆପଡ଼ା ଠାନର ପୁଲିସ ପଡିଆନ ଜିଲ୍ଲା କୁଲତା ଜାତି ନୂଆଖାଇ ଭେଟଘାଟ ହେଉଛେ। ହେଥିର୍ଲାଗି ଜିଲ୍ଲାର ସବୁଆଡ଼ୁ ଜେତ୍ ଭାଇ ଆର୍ ମା ବହେନମାନଙ୍କର ଭିଡ଼ ଜୋରଦାର ଜମିଛେ। ଇ ନୂଆଖାଇ ଭେଟଘାଟକୁ ଜିଲ୍ଲା ସଭାପତି ସରୋଜ ସାହୁ ଆଜ୍ଞାଙ୍କର ସଭାପତିତ୍ୱରେ ହେଉଛେ ବୋଲିକିରି ଜଣା ପଡୁଛେ। ତ ଆସୁନ୍ ଦେଖମା କୁଲତାମାନଙ୍କର ନୂଆଖାଇ ଭେଟଘାଟଟା କେନ୍ତା ପାଳନ ଚାଲିଛେ।
ଲାଗି ବଢ଼େଟେ କ୍ଷତି ଆଏ। କିନ୍ତୁ ବିହାୟ ପୁରୁଣା କପଡ଼ା ଯେନ୍ତା ଆମେ ବଦଲାସୁଁ, ଶରୀର ଭିତରେ ଥିବା
ଆଜି ନୂଆ
ନୂଆପଡ଼ା ଜିଲ୍ଲାରେ କୁଲତାମାନଙ୍କର ପ୍ରତିନିଧିତ୍ୱ ନେଇ ଶ୍ରୀଯୁକ୍ତ ସରୋଜ ସାହୁ କ୍ରିକେଟ ଫୁଟବଲ ଶ୍ରୀଯୁକ୍ତ ସନତ ଗଡ଼ତିଆଙ୍କୁ ସ୍ୱାଗତ କର୍ମା। ଟିକେ ଠିଆ ଉଠିଯିମା ଆଜ୍ଞା। ବର୍ତ୍ତମାନ ଆମର ଅଧିଷ୍ଠାତ୍ରୀ ଦେବୀ, ଆରାଧ୍ୟା ଦେବୀ, ଆମର କୁଳ ଦେବୀଙ୍କର ନିକଟରେ ପୂଜା ଅର୍ଚ୍ଚନା କରୁଛନ୍ତି। ସମସ୍ତେ ଟିକେ ମା ମାନଙ୍କୁ ଅନୁରୋଧ, ହୁଳହୁଳି ଦେବେ। ଆଉ ଟିକେ ଜୋରରେ ହୁଳହୁଳି। ଦାଦା ଭାଇମାନଙ୍କ ଅନୁରୋଧ, ଟିକେ କରତାଳି ଦେମା। ଆଉ ଆଜ୍ଞାକେ ଆମେ
ପଡ଼ା ବ୍ଲକରୁ ଶ୍ରୀମାନ ଚିନ୍ତାମଣି ପ୍ରଧାନ ଆଜ୍ଞା ଓଡ଼ିଶା ପୁଲିସରେ ବି ଅଛନ୍। ସେ ବି କେବେ ପଛକେ ନି ହଟି ନିଜର ସମାଜ ସେବା ପ୍ରଦର୍ଶନ କରିବା ଲାଗି ଆଜ୍ଞାକୁ ବି ଅନୁରୋଧ କରୁଛେଁ, ମଞ୍ଚ ଉପରକେ ଆସିକରି ଆମର ମୁଖ୍ୟ ଅତିଥି ଠାରୁ ସମ୍ବର୍ଦ୍ଧନା ପାଇବାର ଲାଗି।
ମା ବହେନ, ଆମର ଜାତି ଗଙ୍ଗା ସମସ୍ତଙ୍କୁ ନୂଆଖାଇର ବହୁତ ବହୁତ ଶୁଭକାମନା, ଜୁହାର। ମୋତେ ବହୁତ ଖୁସି ଲାଗୁଛି ଆଜି ଏଇନୁ ଆସିକିରି ଦୁଇ ପଦ କଥା କହିବାର୍ ଲାଗି ବୋଲିକିରି। ମୋତେ ଆଜ୍ଞାମାନେ ଯେତେବେଳେ ଫୋନ୍ କଲେ, ଆର୍ ନୂଆପଡ଼ା ଆମର ବିଜେପୁର ଏତେ ସୁଦୂର ଗୋଟେ ସ୍ଥାନରେ ଗୋଟେ ଆମର କୁଲତା ସମାଜର ଗୋଟେ ସଭା ହେଉଛି, ନୂଆଖାଇ ଭେଟଘାଟ ହେଉଛି, ଯେତେବେଳେ ମୁଇଁ ଜାଣିଲି, ନିଶ୍ଚିତ ଭାବରେ ମୁଇଁ ନିଶ୍ଚିତ ଯୋଗଦାନ ଦେମି ବୋଲିକିରି ମୁଇଁ ଆଗରୁ ସ୍ଥିର କରିସାରିଥିଲି। ଅନେକ ଆମେ ରାଜନୀତିରେ ଅଛୁ, ଅନେକ କିସମର ଆମର ପ୍ରୋଗ୍ରାମ ଗୁଡ଼ାକ ହେଇଛେ ବୋଲିକରି ମୁଇଁ ଗର୍ବ ଅନୁଭବ କରୁଛେଁ। ଆଉ କାଁ ହେଲେ ଯେ ମୁଇଁ ଗର୍ବ ଅନୁଭବ କରୁଛେଁ, ମୁଇଁ ଥରେ ଆମେ କଥା ଛଳରେ ମୁଇଁ ମୋର୍ ବାପା ଯେତେବେଳେ ଜୀବିତ ଥିଲେ, ତାଙ୍କର ସାଙ୍ଗରେ ମୁଇଁ କଥାବାର୍ତ୍ତା ହେଲା ବେଲକେ ମୋର୍ ବାପା ଗୋଟେ କଥାଟେ କହିଥିଲେ। ମୁଁ ପ୍ରାୟ ସବୁ ମିଟିଂରେ ସେଟା କହେସି। ଆଉ ମାନେ କୁଲିତା ମାନେ କାହିଁକି ଗର୍ବିତ ଅନୁଭବ କରବାର କଥା, ତାର କାରଣ, ମୁଖ୍ୟ କାରଣ ହେଉଛି ଯେ ଆମେ ମାନେ କୁଲିତା ଜାତି ସିଭିଲାଇଜେସନ୍ ଗୁଟେକେ ଆଗକେ ବଢ଼େଇସନ୍। କେନ୍ତିକିରି ବଢ଼ାସନ୍ ବୋଲିକିରି ମୁଇଁ ଯେତେବେଳେ ପ୍ରଶ୍ନ କଲି, ସେତେବେଳେ କହିଲେ ମୁଖ୍ୟ ଆମର ଜାତି ବାଲେ ଚାଷ ପ୍ରଣାଳୀକେ ଠିକ୍ ହିସାବରେ ଜାଣିଥିଲେ, କେନ୍ତିକିରି ଚାଷ କରେ। ଦୁଇ ନମ୍ବର ଜିନିଷ ହେଲା, ଆମେ ଯେହେତୁ ଚାଷୀ ଜାତି ହଉଁ, ଆମେ ମାନେ ଏଇ ସାରା ସଂସାରକେ ଆମେ ଅନ୍ନ ଯୋଗାଇ ଦେଉଛୁ। ଅନ୍ନଦାତାର ମୁଖ୍ୟ ଭୂମିକା କିଏ ଗ୍ରହଣ କରୁଛେ ବୋଇଲେ ଆମର କୁଲିତା ଜାତି ହେବ। ଗୋଟେ ସମୟ ଥିଲା ଯେ ଚାଷଟା ହେଉଛି ମୁଖ୍ୟ ତାମାନେ ବ୍ୟବସାୟ ଥିଲା। ଗୋଟେ ସମୟ ଥିଲା ସହିତ ଆପଣ ଶୁଣୁଛନ୍, ଆପଣମାନଙ୍କୁ କୋଟି କୋଟି ପ୍ରଣାମ, ବହୁତ ବହୁତ ଧନ୍ୟବାଦ ଦଉଛେ ଆପଣମାନଙ୍କୁ। ଇ ଭଳିଆ ମିଟିଂଟେ ମୁଇଁ ଅନେକ ସମୟରେ ଆମର କୁଲିତା ସମାଜର ମିଟିଂ ମାନଙ୍କୁ ଯାଉଛେ। ମୁଇଁ ବିଧାୟକ ହେବାର ପୂର୍ବରୁ ବି ମୁଁ ବହୁତ ଆମର କୁଲିତା ସମାଜର ମିଟିଂ ମାନଙ୍କର ଯାଉଥିଲି, କିନ୍ତୁ ଏତ୍କି ଧୈର୍ଯ୍ୟର ସହିତ ଶୁଣବାର ଏବଂ ଏତେ ଶାନ୍ତି ଶୃଙ୍ଖଳାର ଏତେ ବଢ଼ିଆ ହିସାବରେ ତାମାନେ ୱେଲ୍ ଅର୍ଗାନାଇଜ୍ ଗୋଟେ ମିଟିଂଟେ ବହୁତ ଦିନ ପରେ ଯାଇକରି ମୁଇଁ ଦେଖିଲି। ହେଥିଲାଗି ଯେନ୍ମାନେ ଆମ ଆୟୋଜକମାନେ ଅଛନ୍, ତାଙ୍କୁ ବି ମୁଁ ଧନ୍ୟବାଦ ଦଉଛେ। ଆଉ ଆଗାମୀ ଦିନରେ ନିଶ୍ଚିତ ଭାବରେ ଯେହେତୁ ଇନକେ ମୁଇଁ ଆସିଲି ନ, ଚିହ୍ନା ପରିଚୟ ବଢ଼ଲାନ, ଭାବର ଆଦାନ ପ୍ରଦାନ ବି ଆଗକେ ବଢ଼ବା। ଆର୍ ନିଶ୍ଚିତ ଭାବରେ ମୁଇଁ ଆମର ଇ କୁଲିତା ସମାଜ ନୂଆପଡ଼ା ସାଙ୍ଗେ ନିଶ୍ଚିତ ଭାବରେ ମୁଁ ଜଡ଼ିତ ରହେମି। କମ୍ ସେ କମ୍ ଯାହା କରି ନାଇଁ ପାରୁ, ମୋରାଲ ସପୋର୍ଟ ଗୋଟେ ତ ଦେଇପାରମି। କମ୍ ସେ କମ୍ ଆପଣମାନଙ୍କର ସାଙ୍ଗେ ବସିକି ଦୁଇ ପଦ ଦୁଃଖ ସୁଖ ତ ହେଇପାରମି। ଆଉ ମୁଇଁ ବିଶେଷ କବାର୍କେ ନାଇଁ ଚାହେଁ, ବହୁତ ସମୟ ହେଇଗଲାନ। ମୁଇଁ ଫେରକେ କ୍ଷମା ମାଗୁଛେ ଲେଟ୍ରେ ପହଞ୍ଚିବାର ଲାଗି ବୋଲିକିରି। ଆଉ ମୋତେ ବହୁତ ଦୁଃଖ ଲାଗୁଛେ ଯେ ଆପଣମାନଙ୍କୁ ଏତ୍କି ଟକେଇ ଦେବାର୍କେ ପଡ଼ଲା। ତଥାପି ବି ଆପଣମାନେ ଏତେ ଧୈର୍ଯ୍ୟ ସହିତ ଶୁଣୁଛନ୍, ସେଥିଲାଗି ବୋଲିକି ଧନ୍ୟବାଦ ଦଉଛେଁ। ଆଉ ମୋର ବକ୍ତବ୍ୟ ଶେଷ। ଜୟ ମା ରାମଚଣ୍ଡୀ।
ଏ ଭାଇ ହେଉଛନ୍ ସୌନ୍ଦର୍ଯ୍ୟ ପ୍ରଧାନ ଆଜ୍ଞା। ସେ ବର୍ତ୍ତମାନ ନୂଆପଡ଼ା ଜିଲ୍ଲାର ବୋଡ଼ାନରେ ବସବାସ କରୁଛନ୍ ତାଙ୍କର ପରିବାର ସହିତ। ବହୁତ କରତାଳି ସହିତ ସ୍ୱାଗତ କର୍ମା ଆଜ୍ଞାକୁ। ତାଙ୍କର ସୁନାମ ଲାଗି ଆମର ଯେନ୍ତା ନୂଆପଡ଼ା ବି ମହକି ଯାଉଛେ, ବିଦେଶ ଥି ବି ତାଙ୍କର ନାଁ ଅଛେ।